Radhe, welcome back to my mini vlog. ତ ଏବେ ଆମେ ପହଞ୍ଚିଗଲୁ ବାଣିଜ୍ୟ ମେଳାରେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଲା। ପାମ୍ପଡ଼ ସବୁ, ଇଏ ହେଉଛି ଶାଗୁ ପାମ୍ପଡ଼, ଇଏ ହେଉଛି ଲଙ୍କା ପାମ୍ପଡ଼, ଏସବୁ ବିଭିନ୍ନ ପ୍ରକାର ପାମ୍ପଡ଼ ପଡ଼ିଛି। ଆରେ ଆରେ, ପାମ୍ପଡ଼ ସାଇଡ଼୍ରେ ବି ଆଚାର ପଡ଼ିଛି, ବହୁତ ଟେଷ୍ଟି ଟେଷ୍ଟି ଆଚାର, ପାଟିରେ ତ ଲାଳ ଗଳିଲାନି। ତ କେତେ ସୁନ୍ଦର ଭେରାଇଟି ଭେରାଇଟି ଚଉଡ଼ି ସବୁ। ଇଏ ହେଲା ଆମର କାରୁକାର୍ଯ୍ୟ, ମାନେ କେତେ ସୁନ୍ଦର କଳାକାର ମାନେ ତିଆରି କରିଛନ୍ତି ନିଜ ହାତରେ। ତ ବହୁତ ସୁନ୍ଦର ଲାଗୁଛି। ୟାକୁ ଆମ ଘରେ ନେଇ ସଜାଡ଼ିକି ରଖିଲେ ବହୁତ ସୁନ୍ଦର ଲାଗିବ। ତ ଏଠି କେତେ ସୁନ୍ଦର ମୟୂର, କେତେ ସୁନ୍ଦର ଲାଗୁଛି। ଆଉ ଏ କେତେ ସୁନ୍ଦର ବାଇ ଚଢ଼େଇ ବସା। ତ ମୋତେ ବାଇ ଚଢ଼େଇ ବସା ବହୁତ ଭଲ ଲାଗେ। ତ ଫାଇନାଲି ମୋତେ ବାଇ ଚଢ଼େଇ ବସା ମୋତେ ବହୁତ ଭଲ ଲାଗେ। ମୋ ପିଲାଦିନର କଥା ମନେ ପଡ଼ିଗଲା। ତ ଦେଖନ୍ତୁ କେତେ ସୁନ୍ଦର ଓଟ, ଆଉ ଇଏ କେତେ ସୁନ୍ଦର ଘୋଡ଼ା ତିଆରି। ଆଉ ଏଇଟା ବି ବହୁତ ଭଲ, ଯେମିତି ପଇଡ଼ ଗଛରେ ପଇଡ଼ ତୋଳୁଛି। ତ ୟାର ପ୍ରାଇସ୍ ହେଲା 200 ଟଙ୍କା। ପ୍ରାଇସ୍ ଅନୁସାରେ ବହୁତ ଭଲ ଲାଗୁଛି ସବୁ କଣ୍ଢେଇ, ଘୋଡ଼ା, ହାତୀ, ହରିଣ ବହୁତ ବଢ଼ିଆ ଲାଗୁଛି। ଆଉ କଳସୀ ବି ବହୁତ ବଢ଼ିଆ ଲାଗୁଛି, ସବୁ 200 ରୁପିଆ। ତ ମୋତେ ଚଢ଼େଇ ବସା ବହୁତ ଭଲ ଲାଗିଲା। ମୁଁ 2ଟା ଚଢ଼େଇ ବସା ନେଇ ଆସିଲି ଘରକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏତିକିରେ ରହିଲି। ଜୟ ଜଗନ୍ନାଥ।